ଆଜିକା ଆମେ ଅଛୁ ଡୁଙ୍ଗରି ସାପ୍ତାହିକ ବଜାର, ଯେନ୍ଟା କି ଅମ୍ବାଭୋନା ବ୍ଲକରେ ହଉଛେ 2 ନମ୍ବର ବଡ ବଜାର କହି ଆସେ। ବହୁତ ଦିନ ଏ ବଜାର ବସୁଛେ ଏବଂ ରବିବାର ଦିନ ଯେହେତୁ ଆଜି ଡୁଙ୍ଗରି ସାପ୍ତାହିକ ବଜାର ଅଛେ, ଆଜିକା ଇ ବଜାରରେ ତୁନ୍ ଶାଗର ରେଟ୍ କେନ୍ତା କାଣା ରହିଛେ, ଆସୁନ୍ ପଚରାମା। ଯେନ୍ ମାନେ ଚାଷୀ ମାନେ ଅଛନ୍ ତାକୁ ବି ପଚରାମା, ଯେନ୍ ମାନେ ଘିନି ଖାବାର ଲାଗିଛନ୍ ସେମାନଙ୍କୁ ପଚରାମା, ଆଜିର ଏଇ ବଜାରରେ ବଜାର ହାଲଚାଲ କାଣା ରହିଛେ। ଆଜି କାଣା ତୁନ୍ ଶାଗ ରେଟ୍ ଅଛି ଯେନ୍ଟା ଘିନା ଘିନି କଲନ?
ପତାଲ 50, 60, ବାଇଗଣ 60, 70, କୋବି।
ବେଲେ ରେଟ୍ ହାଇ।
କୋବି ବି 40 ଦଉଛନ୍ କି 60 ଦଉଛେ। 500 ଟଙ୍କା ହେଲେ ଝୁଲି ନାଇଁ ହେବା।
ନା ଟିକେ କହ।
ବଙ୍ଗାପାଲି ସମାରୋହ ହୁଏ।
ଆଜି ବଜାରରେ ଏଇ ଯେନ୍ କୋବି କହନ୍ କି ଯେନ୍ ଆଜି କାଣା କାଣା ରେଟ୍ ଅଛି?
ବନ୍ଧାକୋବି 40 ଅଛେ, ଫୁଲକୋବି 80 ଅଛେ, ଶାଗ ଅଛେ 30 ଟଙ୍କା, ଝୁଲେର ଅଛେ 40।
ତ ଅଲଗା ବଜାର ଅପେକ୍ଷା ଏଇ ବଜାରରେ କାଣା ଫରକ ଲାଗୁଛି?
ଇ ବରଗରେ ଇ ବଜାରରେ ଯଦି ଟିକେ ମାଲ କମ ଅଛେ ବେଲେ ହେଥିଲାଗି ଟିକେ ରେଟ୍ ବିକବାର ପଡୁଛେ, ଆଉ ମାଲ ଜହ ଥିଲା ଟିକେ କମ ବିକି ଦେଇଥାଉ।
ତ ଆଜି ଠିକ ଠାକ ଅଛି କି ଟିକେ ବେଶୀ ରେଟ୍ ଅଛି?
ଆଜି ଟିକେ ବେଶୀ ରେଟ୍ ଅଛି।
ବେଶୀ ଅଛି ନାଇଁ?
ହଁ।
ଦୟାନିଧି ପ୍ରଧାନ ମୋର୍ ନାଁ, ବଡ଼ଜାମପାଲି।
ଆଜି ଡୁଙ୍ଗରି ସାପ୍ତାହିକ ବଜାର କାଣା ରେଟ୍ ଯେନ୍ଟା ଆଣିଛନ୍ତି କଣ?
ଫୁଲକୋବି 70 ଟଙ୍କା ଅଛି, ବନ୍ଧା 40 ଓ ପୋଟଳ 80।
ଧନିଆ ପତର?
ଧନିଆ ପତର 200।
ମିର୍ଚା ଫିର୍ଚା କାଣା?
ମିର୍ଚା 80 ଟଙ୍କା ପା 20।
ତ ଅଲଗା ବଜାର ଅପେକ୍ଷା ଏଇ ବଜାରରେ କାଣା ଫରକ ଅଛି?
ଦୁଇ ତିନି ପ୍ରକାର ରେଟ୍ ତ ସବୁ ରେଟ୍ ରହିଯାଉଛି ଟିକେ।
ରେଟ୍ ହଉଛି ନାଇଁ?
ଘିନଲା ଲୋକ କଡ଼ା ହଉଛି ଟିକେ।
ଘିନଲା ଲୋକ କଡ଼ା ହଉଛି। ବିକଲା ଲୋକ?
ବିକଲା ଲୋକ କଡ଼ା ହଉଛି।
ଦୁଇଟା କଡ଼ା ହେଇଛି।
ଦୁଇଟା କଡ଼ା ହଉଛି।
ବେଶୀ ରେଟ୍ ଘିନୁଥିବେ ଆଉ।
ହଁ।
ଲଲିତ ବାଗ।
ହଁ, ଆଜି କାଣା କାଣା ରେଟ୍ ଅଛି ଡୁଙ୍ଗରି ବଜାରରେ? ପତାଲ କହ କି?
60 ଟଙ୍କା ପତାଲ କିଲୋ।
ହଁ, ତାପରେ ପିଆଜ?
ପିଆଜ 20 ଟଙ୍କା, ଆଲୁ 25 ଟଙ୍କା, 20 ଟଙ୍କା, ମିର୍ଚା 80 ଟଙ୍କା।
ସବୁ ଟିକେ ହାଇ ରେଟ୍ ଅଛି।
ହଁ, ହାଇ ରେଟ୍ ଅଛି।
ନାଇଁ?
ହଁ।
ଅଚ୍ୟୁତାନନ୍ଦ ସେଠ।
ହଁ, କେନ୍ ଗାଁନୁ ଆଇଛନ୍?
ମୁଇଁ ଲଖନପୁର।
ଆଜି କାଣା କାଣା ରେଟ୍ ଅଛି ଟମାଟର କହନ୍ କି ଯେନ୍ଟା ଆପଣ?
ଟମାଟର, ଦେଶୀ ଟମାଟର 60 ଟଙ୍କା ଅଛି, ଆଉ ହାଇବ୍ରିଡ ପତାଲ 40, 50 ବିକୁଛୁ। ଆଉ ଟିକେ ବେଙ୍ଗଲୋର ଯେନ୍ଟା କି ବାହାରୁ ଆସୁଛେ, ସେଟା ବହୁତ ଖରାପ ରହୁଛେ, ସେଟା 40 ଟଙ୍କା ରହୁଛି, ମାତା ରହୁଛି।
ଆଜ ଟିକେ ହାଇ ରହୁଛି କି ପ୍ରାୟ?
ହାଇ ନାଇଁ, ପୁରା ମ୍ୟାକ୍ସିମମ୍ 20 ଦିନ ହେଲା ଏଟା ହାଇ ରହୁଛି ଅଛି।
ମାନେ ଗଲା ମାର୍କେଟ ବି ଥିଲା?
ହଁ, ଗଲା ମାର୍କେଟରେ ବି ଥିଲା।
ହାଇ ଥିଲା।
ହଁ, ଲୋକାଲ ପ୍ରଡକ୍ସନ ନା ଆସିବାର ତ ଟିକେ, ଲୋକାଲ ମାଲ ନା ଆସିବାର ଦ୍ୱାରା ବେଶୀ ରେଟ୍ ହଉଛି।
ଧନିଆ ପତ୍ର କାଣା?
ଧନିଆ ପତ୍ର ଶସ୍ତା ହେଇଗଲାନ ଟିକେ। ହଁ।
ବାକି ଠିକ ଠାକ ଅଛି?
ବାକି ପନିପରିବା ବି ବହୁତ ରେଟ୍ ଅଛି ସବୁ। ପ୍ରାୟ 20 ବିକୁଛନ୍, ବାକି 60 ବିକୁଛନ୍, ଏନ୍ତା ବହୁତ ହାଇ ରେଟ୍ ଅଛି ପନିପରିବା।
ହାଇ ଅଛି ଆଉ।
ହଁ, ହାଇ ଅଛି।
ମୋର୍ ନାଁ ହଉଛେ କଳ୍ପ ପାଣ୍ଡେ, ଇଏ ହଉଛେ ବଡ଼ମାଲର।
ଆଜି ଏଇଟା କାହିଁ ଏଇଟା?
ଆଜି ଡୁଙ୍ଗରି ମାର୍କେଟ ଆଇଛୁଁ। ଏଇଟା ବଜାର ମାନେ ସପ୍ତାହ ରବିବାର ଥରେ ବଜାର ବସସି। ମାନେ କି ଇହାଦେ ଯେନ୍ ବତରା ଏଇ ରେଟ୍ ଅଛେ, ପତାଲ, ବାଇଗଣ, କୋବି ବହୁତ ହାଇ ରେଟ୍ ଅଛି ପୁରା। ମାନେ କି ସେଟା ପରିବାର ନେବାର ସେ ଛି ନାଇଁ ହେବାର, ହେତ୍କି ରେଟ୍ ହେଇଯାଇଛେ। ମାନେ କି
କିଣାକିଣି କଲ ମେନଲି?
ମେନ୍ କରି ଝୁଲେର ଘିନଛୁ, ସେମି ପାଇ ଘିନଛୁ, ଆଉ ଆଲୁ ଇଟା ତ ନେବା ସେ ସାପ୍ତାହିକ ବଜାର, ଆଉ ଟମାଟର ଫମାଟର ଘିନମା ଯେନ୍ତା ହଉ, ଲେକିନ ଏତ୍କି
ଏତେ ରେଟ୍ ବଢୁଛି ଯେହେତୁ ଗଲା ତିନି ଚାରି ବଜାର କେତେ ଘିନା ଘିନି?
ତିନି ଚାରି ମାନେ କି ହଁ, ତିନି ପାଳି ବହୁତ ରେଟ୍ ବଢିଯାଇଛି, ବହୁତ ବଢିଯାଇଛି, ମାନେ ଘିନବା ବହୁତ ମୁସ୍କିଲ ହଉଛି।
ସାର୍ ନମସ୍କାର, ମୁଇଁ ବୀରେନ୍ଦ୍ର ଦାସ, ଲଖନପୁରର। ଆଜି ଡୁଙ୍ଗରି ମାର୍କେଟ, ଆଜି ରବିବାର ଦିନରେ।
ଟମାଟର ଯେନ୍ଟା ବି?
ଆଲୁ ପିଆଜ ଇହାଦେ ପାହାଡ଼ି ଆଲୁ 25 ଚାଲୁଛେ, ଆଉ ଗୋଲ ଆଲୁଟା 20 ଟଙ୍କା ଚାଲୁଛେ। ପିଆଜଟା ହେଇ 25 ଟଙ୍କା, 20 ଟଙ୍କା ଭିତରେ ଚାଲୁଛେ ଆଜ୍ଞା।
ଗଲା ବଜାର କେତେ ଥିଲା?
ଗଲା ବଜାରରେ ବି ସେମ୍ ରେଟ୍ ଥିଲା ଆଜ୍ଞା, 25 ଟଙ୍କା, 20 ଟଙ୍କା ଥିଲା। ଆଉ ଇଆଡ଼େ ଫଳମୂଳ ବି ଟମାଟର ଆଜ୍ଞା ଟିକେ ରେଟ୍ ଚାଲୁଛେ ଆଜ୍ଞା।
ଟମାଟର ବେଶୀ।
ଗଲା ଥର ହାଇବ୍ରିଡ ଥିଲା 30 ଟଙ୍କା, 20। ଏଇଟା ଆଜ୍ଞା ଦେଶୀ ମାଲ ଅଛି, ପରି ମାଲ ଅଛି ଆଜ୍ଞା, 60 ଟଙ୍କା, 50 ଟଙ୍କା ଯାଇକି ଚାଲି ପାରୁଛେ ଆଜ୍ଞା। ଆଉ ତାର ଆଉ ଟିକେ ଲୁଜ ମାଲ ହଉଛେ ସେଟା ତାର ମାନେ ଆଜ୍ଞା। ତାପରେ ଏଇଟା 60 ଲେଖା ଯେନ୍ ଚାଲୁଛେ, ବହୁତ ବଢିଆ ଚାଲୁଛେ ଆଜ୍ଞା, ବହୁତ ବଢିଆ ରହୁଛେ ଆଉ ବଢିଆ ସେଲିଂ ହଉଛେ ଆଜ୍ଞା।
ନା ଟିକେ କହ।
ରୋହିତ ସାହ ବେହେରା।
ଆଜି ଦେଖୁଛୁ କୋବି ଅଛେ, ବନ୍ଧାକୋବି, ଏଟା ମାନେ କେତେ ରେଟ୍ ଅଛି?
ଏଟା ବନ୍ଧାକୋବି 40, ଫୁଲକୋବି 50, 60, ଆଉ ଧନିଆ ପତର ତ ହେଟା କେରି କହ।
କେରି ହେଲେ ବି ସେଟା, ଲେକିନ ଫୁଲକୋବି ରେଟ୍ ଦୁଇ ତିନି ବଜାର ମାନେ ଟିକେ ବଢିକି ଅଛି କେନ୍ତା?
ଅଛି, 60 ଅଛି।
ନିଜରଟା ଏଟା?
ନିଜର।
ଯେହେତୁ ରେଟ୍ ଅଛି ବୋଲେ ଟିକେ ପୋଷଉଛି ଯେନ୍ତା କି।
ହଁ, ପୋଷଉଛି।
ବିକ୍ରି ଠିକ ଅଛି କି ବଜାରରେ?
ଠିକ ଅଛି। ଡୁଙ୍ଗରି ବଜାରଟା ଟିକେ କମ ଚଲୁଛେ।
କାଁ କମ ଚଲୁଛେ ବୋଇଲେ?
ଏଇ ଲୋକ ବା କମେଇ ନା ପାରବାର, ଖଦାନ ବନ୍ଦ ହେଲା, ମାଇନ୍ସ ବନ୍ଦ ହେଲା ଲାଗି।
ନା ତ ଆଗରୁ ବେଶୀ ଚଲୁଥିଲା?
ହଁ, ଆଗ ଠିକ ଚଲୁଥିଲା, ଯେତେ ସାମାନ ଆନଲେ ନା ପୁରୁଥାଏ।
ଯେନ୍ଟା ଆପଣମାନେ ଦେଖୁଥିଲେ ଡୁଙ୍ଗରି ସାପ୍ତାହିକ ବଜାର, ଯେନ୍ଟା କି ଅମ୍ବାଭୋନା ବ୍ଲକର 2 ନମ୍ବର ବଡ ସାପ୍ତାହିକ ବଜାର କହି ଆସି। ଆଜି ଇ ବଜାରରେ ପ୍ରାୟତଃ ଯେନ୍ ପନିପରିବା ରହେ ସବୁଥିର ରେଟ୍ ଟିକେ ଅଧିକା ଅଛେ, ଯେନ୍ଟା କି ଘିନି ଖାଇଲା ଲୋକ ଟିକେ ଅସୁବିଧା ହଉଛେ। ପ୍ରାୟତଃ ଆମେ ଯଦି କହମା ବାଇଗଣ, ଟମାଟର ଇଥିର ରେଟ୍ ମାନେ ଜାଦା ଅଛେ, ବାକି ପନିପରିବା ବି ଟିକେ ଜାଦା ରହିଛେ। ଏନ୍ତା ପ୍ରକାର ରେଟ୍ ରହିଛେ ଆଜି ଡୁଙ୍ଗରି ସାପ୍ତାହିକ ବଜାରରେ। ଡୁଙ୍ଗରି ସାପ୍ତାହିକ ବଜାର ନୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯୁଧିଷ୍ଠିର ସାଙ୍ଗେ ହରିଶ କୁମାର ଭୋଇ, HT Odia.